କମ୍ ଦିନରେ ଟଙ୍କା ଡବଲ ଆଶା ଦେଖାଇ ଠକେଇ ଅଭିଯୋଗରେ 5 ଗିରଫ। 28 ଲକ୍ଷ ଅସଲି ଟଙ୍କା ଦେଇ 8000ଟି 500 ଟଙ୍କିଆ ଡୁପ୍ଲିକେଟ୍ ନୋଟ୍ ଧରାଇ ଦେଲେ ଦୁର୍ବୃତ୍ତ। ଆଉ ଠକେଇ ଅଭିଯୋଗରେ 5 ଜଣ ଗିରଫ ହୋଇଥିବା ବେଳେ 3 ଜଣ ଫେରାର ରହିଛନ୍ତି। ଠକେଇର ଶିକାର ହୋଇଛନ୍ତି ବ୍ରହ୍ମପୁର ସହରର ଦୁଇ ବ୍ୟବସାୟୀ। ଟ୍ରେଡ୍ ପ୍ରଫିଟ୍ ଫଣ୍ଡ ନାମରେ ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କଠାରୁ ଠକେଇ କରିଥିଲେ 28 ଲକ୍ଷ ଟଙ୍କା। ଗିରଫ ଅଭିଯୁକ୍ତମାନଙ୍କଠାରୁ 8000ଟି 500 ଟଙ୍କିଆ ଖେଳନା ଟଙ୍କା ସହିତ 5ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ଆଉ ଘଟଣାରେ ବାହାର ରାଜ୍ୟର 3 ଅଭିଯୁକ୍ତଙ୍କୁ 28 ଲକ୍ଷ ଟଙ୍କା ଧରି ଫେରାଇଛନ୍ତି। ସାମ୍ବାଦିକ ସମ୍ମିଳନୀ ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ରହିଛନ୍ତି। କୈଳାସ, ଏଇ ଯୋଉ ଟଙ୍କା ଗୁଡ଼ିକ ଖେଳନା ଟଙ୍କା କୁହାଯାଉଛି ବା ଡୁପ୍ଲିକେଟ୍ ଟଙ୍କା, କିଭଳି ଠକେଇ କରାଯାଇଥିଲା ସବିଶେଷ ଭାବରେ ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ନିହାତି ଭାବେ ତପନ, ଯାହାକି କମ ସମୟ ମଧ୍ୟରେ ଦୁଇ ଗୁଣା ଟଙ୍କା ପାଇବା ଆଶାରେ ବର୍ତ୍ତମାନ ଯାହାକି ବ୍ରହ୍ମପୁର ସହରର ଯିଏ ଦୁଇ ଜଣ ବ୍ୟବସାୟୀ ରହିଛନ୍ତି, ସେ ଦୁଇ ଜଣ ବ୍ୟବସାୟୀ 28 ଲକ୍ଷ ହରାଇଛନ୍ତି। ଏବଂ ଯେଭଳି ଭାବେ ପ୍ରଥମେ ବ୍ରହ୍ମପୁର ସହର ଅଞ୍ଚଳର ଯେଉଁମାନେ ରହିଛନ୍ତି ବଦ୍ରିନାଥ ପଣ୍ଡା ଏବଂ କବିସୂର୍ଯ୍ୟ ନଗରର ଅଞ୍ଚଳର ଅକ୍ଷୟ କୁମାର ନାୟକ ପ୍ରଥମେ ମିଶିଥିଲେ। ବ୍ରହ୍ମପୁର ସହରର ଦୁଇ ଜଣ ଯୋଉ ବ୍ୟବସାୟୀ ରହିଥିଲେ ସୂର୍ଯ୍ୟନାରାୟଣ ପାତ୍ର ଏବଂ ସଚିନ ମହାପାତ୍ରଙ୍କୁ ମିଶିଥିଲେ ଏବଂ ତାଙ୍କୁ ସାକ୍ଷାତ କରିବା ପରେ ଗୋଟିଏ ଯାହାକି ବିନା କାଗଜପତ୍ର ଗୋଟେ ଟ୍ରେଡ ପ୍ରଫିଟ ଫଣ୍ଡ ନାମକ ଏକ ଲୋନ ସମ୍ପର୍କରେ ଜଣାଇଥିଲେ ଏବଂ ଏହି ଲୋନ କୌଣସି ପ୍ରକାର କାଗଜପତ୍ର ହବନି, କିନ୍ତୁ କମ ସମୟ ମଧ୍ୟରେ ଆପଣ ଦୁଇ ଗୁଣା ଟଙ୍କା ପାଇବେ ବୋଲି ଯୋଉ ସୂର୍ଯ୍ୟ ଏବଂ ସଚିନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ଏହି ପ୍ରତିଶ୍ରୁତି ପାଇବା ପରେ ଯୋଉ ବ୍ରହ୍ମପୁର ସହରର ଏଇ ଯୋଉ ଦୁଇ ଜଣ ବ୍ୟବସାୟୀ 28 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଯୋଉ ଦେଇଥିଲେ, ଯିଏ ରହିଛନ୍ତି ଅକ୍ଷୟ କୁମାର ନାୟକ ଏବଂ ମହେଶ ବର୍ମା, ଯାହାକି ରାଜ୍ୟ ବାହାରର ଜଣେ ବ୍ୟକ୍ତି ରହିଥିଲେ। ଏବଂ ଯେତେବେଳେ ଦେଇଥିଲେ ଗତକାଲି 28 ଲକ୍ଷ ଟଙ୍କା ଦେବା ପରେ 8500 ଟଙ୍କିଆ ଖେଳନା ଟଙ୍କା ମଧ୍ୟ ପାଇଥିଲେ ଅନ୍ୟ ଏକ ଏବଂ ଯାହାର ମୂଲ୍ୟ ରହୁଛି 40 ଲକ୍ଷ ଟଙ୍କା ମଧ୍ୟ ପାଇଥିଲେ 28 ଲକ୍ଷ ଟଙ୍କାର ପ୍ରତିବଦଳରେ। ଏବଂ ଯେତେବେଳେ ସଚିନ ଏବଂ ଯିଏ ରହିଛନ୍ତି ସୂର୍ଯ୍ୟ ଯେତେବେଳେ 40 ଲକ୍ଷ ଟଙ୍କା ଘରକୁ ଆଣି ଦେଖିଲା ବେଳକୁ ସବୁ ଟଙ୍କା 40 ଲକ୍ଷ ନକଲି ରହିଥିଲା। ରିଲାଏନ୍ସ ବ୍ୟାଙ୍କ ଅଫ ଇଣ୍ଡିଆ ଏବଂ ଏହା ସହିତ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନାମରେ ଯାହାକି ନକଲି ଟଙ୍କା, ଯାହାକି ଖେଳନା ଟଙ୍କା ମଧ୍ୟ ରହୁଥିଲା। ଏବଂ ଏଭଳି ନକଲି ତଥା ଖେଳନା ଟଙ୍କା ଦେଖିବା ପରେ ବୈଦ୍ୟନାଥପୁର ଥାନାରେ ଯାଇ ସୂର୍ଯ୍ୟ ଏବଂ ସଚିନ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଲିଖିତ ଅଭିଯୋଗ ପାଇବା ପରେ ବୈଦ୍ୟନାଥପୁର ଥାନା ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲେ। ଗୋଟିଏ ଦିନରେ ହିଁ 5 ଜଣଙ୍କୁ ଗିରଫ କରିବାର ସଫଳ ହେଇଛି ବୈଦ୍ୟନାଥପୁର ଥାନା ପୋଲିସ। ଏବଂ ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସପି ଯିଏ ରହିଛନ୍ତି ସେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୂଚନା ଦେଇଛନ୍ତି ଯେ ଘଟଣା କିଭଳି ହେଇଥିଲା ଏବଂ କିଭଳି ଭାବେ କମ ସମୟ ମଧ୍ୟରେ ଅଧିକ ଟଙ୍କା ପାଇବା ଆଶାରେ ଯେଭଳି ଭାବେ ଠକେଇ ହେଇଛନ୍ତି ତାର ସମ୍ପୂର୍ଣ୍ଣ ରୂପେ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ। ତେବେ ଏହି ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା
ଯେଉଁ 5 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ 3 ଜଣ ଫେରାର ରହିଛନ୍ତି, ଏଇ ଯୋଉ ଗ୍ୟାଙ୍ଗଟି ରହିଥିଲା କେବଳ ଏଇ ଗ୍ୟାଙ୍ଗ ଓଡ଼ିଶାରେ ଅପରେଟ କରୁଥିଲା ନା ଓଡ଼ିଶା ବାହାରେ ମଧ୍ୟ ଏମାନଙ୍କର ଠକେଇ ଗ୍ୟାଙ୍ଗର ଆହୁରି ବି ଚେର ଲମ୍ବିଛି?
ଦେଖନ୍ତୁ, ଏହି ଗ୍ୟାଙ୍ଗ ଯିଏ ରହିଛନ୍ତି ଦୀର୍ଘ 4 ମାସ ହେଲା ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନିଜର ରେକେଟ ଚଲାଉଥିବା ନେଇ ମଧ୍ୟ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି ବୈଦ୍ୟନାଥପୁର ଥାନା ପୋଲିସ। ଏବଂ ଅନ୍ୟପଟେ ଯଦି କଥା କହିବା, ଅନ୍ୟ 3 ଜଣ ଯେଉଁମାନେ ଫେରାର ରହିଛନ୍ତି ସେମାନେ ମଧ୍ୟ ବାହାର ରାଜ୍ୟରେ ରହିଛନ୍ତି ଏବଂ ସେମାନେ 28 ଲକ୍ଷ ଟଙ୍କା ଅସଲି ଟଙ୍କା ଯୋଉ ରହିଛି ସେମାନେ ଧରିକି ଫେରାର ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସପି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ତେବେ ଦେଖାଯିବ କେତେ ଶୀଘ୍ର ସେମାନେ ଗିରଫ ହେଉଛନ୍ତି ଏବଂ ବ୍ୟବସାୟୀ ଯେଉଁମାନେ ରହିଥିଲେ 28 ଲକ୍ଷ ଟଙ୍କା ହରାଇଛନ୍ତି ସେମାନେ ମଧ୍ୟ ଏବେ ଚିନ୍ତାରେ ପଡିଛନ୍ତି କିଭଳି ନିଜର ଟଙ୍କା ଫେରି ପାଇବେ।
ନିଶ୍ଚିତ ଭାବରେ ଯେଉଁ 3 ଜଣ ଫେରାର ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପରବର୍ତ୍ତୀ ପଦକ୍ଷେପ କଣ ରହିବ?
ଦେଖନ୍ତୁ, ଗୋଟିଏ ଦିନରେ ହିଁ 5 ଜଣ ଅଭିଯୁକ୍ତକୁ ଗିରଫ କରିବା ପରେ ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଆବଶ୍ୟକ ପଡେ ତେବେ ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ଆଣି ପଚରାଉଚରା ଅଧିକ କରାଯିବ। ଏବଂ ଏହା ସହିତ ଅନ୍ୟ ଏକ ଗୋଟିଏ ସ୍ୱତନ୍ତ୍ର ଟିମ୍ କରାଯାଇଛି ବ୍ରହ୍ମପୁର ଟାଉନ ଏସଡିପି ଏବଂ ବ୍ରହ୍ମପୁର ଏସପିଙ୍କ ନେତୃତ୍ୱରେ ଏବଂ ଯୋଉ 3 ଜଣ ଫେରାର ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ କିଭଳି ଭାବେ ଗିରଫ କରାଯିବ ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ସେଥିମଧ୍ୟରୁ 3 ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇ ସାରିଛି, ଯେହେତୁ ସେମାନେ ରାଜ୍ୟ ବାହାରେ ରହିଛନ୍ତି ଏବଂ କିଛି ସମୟ ଲାଗିବ, ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଠକେଇ ଗ୍ୟାଙ୍ଗ କେବଳ ଏଇଭଳି ଭାବରେ ଜଣକୁ 40 ଲକ୍ଷ ଟଙ୍କା ଠକେଇ କରିଥିଲେ ନା ଆଉ କୌଣସି ବ୍ୟକ୍ତିଙ୍କୁ ମଧ୍ୟ ଏଇଭଳି ଭାବରେ ଠକାମିର ଶିକାର କରିଥିଲେ?
ଦେଖନ୍ତୁ, ପ୍ରଥମେ ବୈଦ୍ୟନାଥପୁର ଥାନାରେ ଗତକାଲି ହିଁ ଅଭିଯୋଗ ଆସିଥିଲା ଏଭଳି, ଯାହାକି 28 ଲକ୍ଷ ଟଙ୍କାର ଅସଲି ନୋଟ ଦେଇ ନକଲି ଟଙ୍କା ପ୍ରଦାନ କରୁଛନ୍ତି ବୋଲି ଅଭିଯୋଗ ଆସିଥିଲା ଏବଂ ଅଭିଯୋଗ ପରେ ବର୍ତ୍ତମାନ ଗୋଟିଏ ପଟେ ସଫଳତା ପାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ ପୋଲିସ। ତଥାପି ମଧ୍ୟ ଅନ୍ୟ ଯେଉଁମାନେ ରହିଛନ୍ତି 3 ଜଣ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ସେମାନଙ୍କୁ ଗିରଫ କରାଯିବା ପରେ ହିଁ ସମ୍ପୂର୍ଣ୍ଣ ରୂପେ ଘଟଣା ସମ୍ପର୍କରେ ହାସଲ ହୋଇପାରିବ ଯେ ସେମାନେ କେବଳ ଏହି ଦୁଇ ଜଣ ବ୍ୟବସାୟୀଙ୍କ ଠାରୁ ଠକେଇଥିଲେ ନା ଅନ୍ୟ କୌଣସି ଲୋକଙ୍କ ଠାରୁ ଠକେଇଛନ୍ତି, ସେ ନେଇ ମଧ୍ୟ ଅଧିକ ତଥ୍ୟ ଜଣାପଡିବ। ତପନ।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ। କୈଳାସ ବେହେରା ରହିଥିଲା ବ୍ରହ୍ମପୁର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ଯେ ଠକେଇ ଘଟଣାରେ ଦୁଇ ଜଣ ବ୍ୟବସାୟୀଙ୍କୁ 28 ଲକ୍ଷ ଟଙ୍କାର ଚୂନ ଲଗାଇ ଦେଇଛନ୍ତି ଏହି ଠକମାନେ। 8 ଜଣ ଠକ ମିଶି ଦୁଇ ଜଣ ବ୍ୟବସାୟୀଙ୍କ ଠାରୁ 28 ଲକ୍ଷ ଟଙ୍କାର ଅସଲି ନୋଟ୍ ନେଇଯାଇ 40 ଲକ୍ଷ ଟଙ୍କାର ନକଲି ନୋଟ୍ ବା ଖେଳନା ନୋଟ୍ ଧରାଇ ଦେଇ ଏମାନେ ଫେରାର ହେବାକୁ ଚମ୍ପଟ ମାରୁଥିବା ବେଳେ ପୋଲିସ ନିକଟରେ ଅଭିଯୋଗ କରିବା ପରେ 8 ଜଣଙ୍କ ଭିତରୁ 5 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଅନ୍ୟ 3 ଜଣ କୌଶଳ କ୍ରମେ ଫେରାର ହୋଇଯାଇଛନ୍ତି ସୂଚନା ରହୁଛି। ତେବେ ସେ 3 ଜଣଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ସୋମବାର ସିଏମସି କାଉନସିଲ ବୈଠକରେ ହଟ୍ଟଗୋଳ ନେଇ ରାତି ସାରା ଧାରଣା ଦେଲେ କଂଗ୍ରେସ ଓ ବିଜେପି କର୍ପୋରେଟର। ହାଡ଼ିଆପଠା ଜମି କେଳେଙ୍କାରୀ, ଅର୍ବାନ ହାଟ ପିଣ୍ଡି ଅନିୟମିତତା ସହିତ ବାଲିଯାତ୍ରା ଦୁର୍ନୀତି ସମ୍ପର୍କରେ ଗୃହରେ କୌଣସି ତଥ୍ୟ ମେୟର ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଆଜି ବି ଧାରଣା ଅବ୍ୟାହତ ରହିଥିବା ବେଳେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଧାରଣାରତ କର୍ପୋରେଟରଙ୍କୁ ସମର୍ଥନ କରିଛନ୍ତି। ଜନସାଧାରଣଙ୍କ ଟିକସ ଅର୍ଥକୁ ହରିଲୁଟ୍ କରିବାକୁ ଦିଆଯିବ ନାହିଁ, ଦୁର୍ନୀତି ବିରୋଧରେ ବିରୋଧୀଙ୍କର ସ୍ୱରକୁ ଦବାଇ ଦେବାର ଅପଚେଷ୍ଟାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ବିଧାୟକ ମହମ୍ମଦ ମୁକିମ କହିଛନ୍ତି।
ସିଏମସି କାଉନସିଲ ବୈଠକରେ ହଟ୍ଟଗୋଳ, କର୍ପୋରେଟରଙ୍କୁ ମହିଳା ଅଫିସରଙ୍କ ଦୁର୍ବ୍ୟବହାର। ବୈଠକ ଛାଡ଼ି ପଳାଇଲେ ମେୟର ଓ କମିଶନର। ପ୍ରତିବାଦରେ ରାତି ସାରା ଧାରଣାରେ ବସିଲେ ବିରୋଧୀ କର୍ପୋରେଟର, ଯାହାକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଘଟଣାକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଥିଲେ ମଧ୍ୟ ବିରୋଧୀଙ୍କ ସହ ଆଲୋଚନାକୁ ସିଏମସି କର୍ତ୍ତୃପକ୍ଷ ଆସିନଥିବା ଅଭିଯୋଗ ହୋଇଛି। ଫଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଶେଷ କରି ହାଡ଼ିଆପଠା ଜମି କେଳେଙ୍କାରୀ ଘଟଣାରେ ସିଏମସିର ପୂର୍ବତନ କମିଶନରଙ୍କ ଜାଲ ଦସ୍ତଖତ ଓ ସିଲ୍ ବ୍ୟବହାର କରି କୋଟି କୋଟି ଟଙ୍କାର ଜମି ହଡ଼ପ ଘଟଣାରେ ସିଏମସି ଅଧିକାରୀଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସେହିଭଳି ଛତ୍ରବଜାର ଅର୍ବାନ ହାଟ ପିଣ୍ଡି ବଣ୍ଟନରେ ବ୍ୟାପକ ଅନିୟମିତତା, ବାଲିଯାତ୍ରା ଦୁର୍ନୀତି, ସ୍ୱର୍ଣ୍ଣବେଦୀ ଏଜେନ୍ସିକୁ ଅହେତୁକ ଅନୁକମ୍ପା ଦେଖାଇବା, ମହିଳା ଅଧିକାରୀ କର୍ପୋରେଟରଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ଜବାବ ମାଗିଛନ୍ତି ବିରୋଧୀ। ସେପଟେ ରାତିସାରା ଧାରଣା ପରେ ଧାରଣାସ୍ଥଳରେ ପହଞ୍ଚି କର୍ପୋରେଟରଙ୍କ ସହ ଆଲୋଚନା କରିଛନ୍ତି ବିଧାୟକ ମହମ୍ମଦ ମୁକିମ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବିଧାୟକ କହିଛନ୍ତି, ମେୟର କାଠ କଣ୍ଢେଇ ସାଜିଛନ୍ତି। କୌଣସି ନିଷ୍ପତ୍ତି ନେବାର ଦକ୍ଷତା ମେୟରଙ୍କ ପାଖରେ ନଥିବା ଭଳି ଲାଗୁଛି। ଏନେଇ ବିଧାନସଭାରେ ପ୍ରଶ୍ନ କରାଯିବ। ତୁରନ୍ତ ସମସ୍ୟାର ସମାଧାନ ନହେଲେ କଂଗ୍ରେସ ଦଳ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବ ବୋଲି ବିଧାୟକ କହିଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଧାରଣାରତ କର୍ପୋରେଟରଙ୍କ ସହ ଆଲୋଚନା କରିଥିଲେ। କହିଛନ୍ତି, ସିଏମସି ଏବେ ଦୁର୍ନୀତିର ଗନ୍ତାଘର ପାଲଟିଛି। ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିବାର ନୈତିକ ସାହସ ଶାସକ ଦଳର ନାହିଁ। ଯେଉଁ ଦୁର୍ନୀତି ହେଉଛି ତାର ତଦନ୍ତ ହେବା ଆବଶ୍ୟକ। ସେପଟେ ଯେପର୍ଯ୍ୟନ୍ତ ମେୟର ଓ କମିଶନର ଧାରଣାସ୍ଥଳକୁ ଆସି ଆଲୋଚନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବିରୋଧୀ କର୍ପୋରେଟର କହିଛନ୍ତି।
କୋଉଠି 25 କୋଟି ଟଙ୍କା, 25 ଲକ୍ଷ ଟଙ୍କା, କୋଉଠି 80 ଲକ୍ଷ ଟଙ୍କା, କୋଉଠି 60 ଲକ୍ଷ ଟଙ୍କାର କାମ ବିନା ଟେଣ୍ଡରରେ ସେଇମାନଙ୍କୁ ଦିଆହେଇଛି। ତାମାନେ ମ୍ୟୁନିସିପାଲିଟି ଏ ଯୋଉ କଟକ ସହରର ପ୍ରଶାସନିକ ଅଧିକାରୀମାନେ ଏବଂ କର୍ପୋରେସନ ବାଲିଯାତ୍ରା ଗୋଟେ ଦୁଧିଆଳି ଗାଈ ଭାବିକି ତାକୁ ଦୁହିବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି। ତାକୁ ମଧ୍ୟ ଘୋର ବିରୋଧ କରାଯିବ ଏବଂ ତାର ମଧ୍ୟ ହିସାବ କିତାବ ମଗାଯିବ।
କର୍ପୋରେଟର ଜିତିଛନ୍ତି, ତାଙ୍କ କଥା, ତାଙ୍କ ସମସ୍ୟା, ଲୋକ ଗରିବ ଲୋକଙ୍କ ପଇସା, ଏଠି ଡେଭଲପମେଣ୍ଟ କାମ ଏବଂ ଯେଉଁଠି କିଛି ନଜରକୁ ଆସିବ ଦୁର୍ନୀତି, ସେ ତ ଗୋଟେ ଜାଗାରେ ଆଲୋଚନା କରିବେ। 20 ତାରିଖ ମ୍ୟୁନିସିପାଲ ଏଇ ଦୁର୍ନୀତି ବିରୁଦ୍ଧରେ, ଭ୍ରଷ୍ଟାଚାର ବିରୁଦ୍ଧରେ, ବ୍ୟଭିଚାର ବିରୁଦ୍ଧରେ ଆମେ ବି ଆନ୍ଦୋଳନ କରୁଛୁ।
ଏଇ ଯୋଉ ଅଯଥା ବ୍ୟୟ କରୁଛନ୍ତି କଟକବାସୀଙ୍କର ଅର୍ଥକୁ, ତାର ସେ ହିସାବ ଦେବେ। ଏବଂ ତାଙ୍କର ଯୋଉ ଅଫିସର, ସିଏ ଯୋଉଭଳି ବିହେଭିୟର ରଖିଛନ୍ତି, ଆରଟିଆଇ ର ରିପୋର୍ଟକୁ ସିଏ କହୁଛନ୍ତି ଭୁଲ, ତାହେଲେ ଆଜ୍ଞା ଆପଣମାନେ କୁହନ୍ତୁ, ଯାହାକୁ ହାଇକୋର୍ଟ ଆକ୍ସେପ୍ଟ କରୁଛି, ଯାହାକୁ ସୁପ୍ରିମକୋର୍ଟ ଆକ୍ସେପ୍ଟ କରୁଛି, ସିଏ ଆଜିକା ଡେଟ୍ରେ କହୁଛନ୍ତି ଆରଟିଆଇ ଭୁଲ ତଥ୍ୟ ଦେଇଦେଲା।
ଆମେ ଯୋଉ ପ୍ରଶ୍ନ ପଚାରିଛୁ, ଯୋଉ କଟକର ମହାଦୁର୍ନୀତି କିମ୍ବା କଟକର ଯୋଉ ଆଗାମୀ ବାଲିଯାତ୍ରା ପ୍ରସ୍ତୁତ ସେମାନେ କରିଛନ୍ତି, କୋଉ ଢଙ୍ଗରେ କରିଛନ୍ତି, କୋଉ ଭଳି ଭାବରେ କରିଛନ୍ତି, ଆମେ କରିଥିବା ପ୍ରଶ୍ନର ଉତ୍ତର ଦେଇନୁ ଆଜ୍ଞା। ଆମେ ଯେମିତି ସାଧାରଣ ଚୁପଚାପ ବସୁଛୁ, ସେମିତି ଚୁପଚାପ ଉଠିଛୁ।
ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମେୟର ସୁବାସ ସିଂ। ସେ କହିଛନ୍ତି, କଟକ ଏବେ ନୂଆ ରୂପ ନେଉଛି। ବିରୋଧୀ ଦଳର 15 କର୍ପୋରେଟର କଟକ ବିକାଶକୁ ବିରୋଧ କରୁଛନ୍ତି। କାଉନସିଲ ବୈଠକରେ ଅଫିସରଙ୍କୁ ଅସଦାଚରଣ କରୁଛନ୍ତି ବିରୋଧୀ କର୍ପୋରେଟର। ଅଗଣତାନ୍ତ୍ରିକ ଭାବେ ବିକାଶକୁ ରୋକିବାକୁ ପ୍ରୟାସ କଲେ ସଫଳ ହେବେନି ବୋଲି ମେୟର କହିଛନ୍ତି।
କଟକର ଡେଭଲପମେଣ୍ଟକୁ ଯିଏ ବିରୋଧ କରିବ, କଟକବାସୀ କାହାକୁ କ୍ଷମା ଦେଇନଥାନ୍ତି।
ଆଉ ଏ ନିର୍ବାଚିତ କାଉନସିଲରେ 44 ବିଜୁ ଜନତା ଦଳ ପ୍ରାର୍ଥୀମାନେ ସିମ୍ବଲରେ ଜିତିଛନ୍ତି। ଆଉ ଏ 14-15 ଜଣ ଚାହିଁବେ ଡିସରପ୍ଟ କରିଦେବେ, ଏଇଟା ସମ୍ଭବ ନୁହଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ଆମେ ସମ୍ମାନ ଦେଉଛୁ ବୋଲି ତା ମାନେ ନୁହଁ ଏଇଭଳି ବିଶୃଙ୍ଖଳିତ ଆଚରଣ ହାଉସ୍ ଭିତରେ କରିବା, ଅଚଳ କରିବା, ରାତିରେ ବସିବା, ଏଗୁଡ଼ା ଅଗଣତାନ୍ତ୍ରିକ ପରମ୍ପରା ତିଆରି କରୁଛନ୍ତି। ଆମେ ତାକୁ ସହନଶୀଳତାର ସହିତ ଆକୁ ମୁକାବିଲା କରୁଛୁ। କଟକ ଡେଭଲପମେଣ୍ଟଟାକୁ କେହି ଚାହିଁଲେ ବି ପ୍ରତିରୋଧ କରିପାରିବ ନାହିଁ।
ତେବେ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ସହ କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ରେଳ ଷ୍ଟେସନରେ କୋଚିଂ ଡିପୋର ସିକ୍ ଲାଇନ୍ରେ ଲାଗିଲା ନିଆଁ। ଏସି ବଗି ମରାମତି ଚାଲିଥିବା ବେଳେ ହଠାତ୍ ବଗି ତଳେ ନିଆଁ ଲାଗି ବ୍ୟାଟେରୀଗୁଡ଼ିକ ଜଳିବା ଯୋଗୁଁ ବଗିରେ ନିଆଁ ଲାଗିଯାଇଥିଲା। ଆଉ ଘଟଣା ପରେ ରେଳ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସେପଟେ କୋଚିଂ ଡିପୋରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସଠିକ୍ ଭାବରେ ନଥିବାରୁ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପୁରୀ ରେଳ ଷ୍ଟେସନରେ ପୁଣି ବଗିରେ ଲାଗିଲା ନିଆଁ। କୋଚିଂ ଡିପୋର ସିକ୍ ଲାଇନରେ ନିଆଁ ଲାଗି ଜଳିଗଲା ଏସି ବଗି। ଦିନ 12:20ରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ମରାମତି ହେଉଥିବା ଏସି ବଗି ପୁରା ଜଳିଯାଇଥିଲା। ସୂଚନା ଅନୁସାରେ ହଠାତ୍ ବଗିର ତଳପଟେ ନିଆଁ ହୁତୁ ହୁତୁ ହୋଇ ଜଳିଥିଲା। କିଏ କିଛି ବୁଝିବା ଆଗରୁ ନିଆଁ ଏତେ ମାତ୍ରାରେ ବ୍ୟାପିଥିଲା ଯେ ସମ୍ପୂର୍ଣ୍ଣ ପରିବେଶ ଧୂଆଁମୟ ହୋଇଯାଇଥିଲା। ଏହାପରେ ସେଠାରେ କାର୍ଯ୍ୟରତ 50ରୁ ଅଧିକ କର୍ମଚାରୀ ପ୍ରଥମେ ଅଗ୍ନି ନିର୍ବାପକ ଯନ୍ତ୍ରରେ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ନିଆଁ ଅଣାୟତ୍ତ ହେବାରୁ ବଗିକୁ ଅଲଗା ଅଲଗା କରାଯାଇଥିଲା। ପରେ ଦମକଳ ବାହିନୀର ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ବ୍ୟାଟେରୀ ଗୁଡ଼ିକରୁ ନିଆଁ ନ ଲିଭିବା ପରେ ଫୋମ୍ ସହ ପାଣି ମିଶାଇ ସ୍ପ୍ରେ କରାଯାଇଥିଲା। ଦୀର୍ଘ ସମୟର କସରତ ପରେ ଶେଷରେ ନିଆଁକୁ ଆୟତ୍ତ କରିଥିଲା ଅଗ୍ନିଶମ ବାହିନୀ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣା ପରେ ରେଳବାଇ ପକ୍ଷରୁ ତଦନ୍ତ ଜାରି ରହିଛି।
ଦୁଇ ଗୋଟି ଫାୟାର ଫାଇଟିଂ ଟିମ୍ ଖୁବ୍ ଶୀଘ୍ର ଆସି ପହଞ୍ଚିଲୁ ଏବଂ ନିଆଁକୁ ଖୁବ୍ ଶୀଘ୍ର ଆମେ ଆୟତ୍ତ କରିକି ତାକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଲିଭେଇ ସାରିଛୁ। ଗୋଟିଏ ବଗିରୁ ନିଆଁକୁ ଆଉ ଗୋଟେ ବଗିକୁ ଯିବାକୁ ଆମେ ଦେଇନାହାନ୍ତି ଏବଂ ନିଆଁ କୁଆଡ଼େ ବି ଆଉ ସ୍ପ୍ରେଡ୍ ହେଇନି, କିଛି ଅସୁବିଧା ନାହିଁ। ଯେହେତୁ ଏଠି କୌଣସି ପାସେଞ୍ଜର ନଥିଲେ, ସେମିତି କିଛି ବି କାହା ଜୀବନ ପ୍ରତି ବିପଦ ଆସିନି ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ବଗି ଭିତରେ ତାକୁ ଜଷ୍ଟ ଆରମ୍ଭ ହେଉଥିଲା, ଆମେ ତାକୁ ଲିଭେଇ ସାରିଛନ୍ତି। ବର୍ତ୍ତମାନ ବାହାର ପଟ ନିଆଁକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଲିଭେଇ ସାରିଛନ୍ତି। ଆଉ ବର୍ତ୍ତମାନ କିଛି କ୍ଷୟକ୍ଷତି ସେମିତି କିଛି ଲୋକମାନଙ୍କର କୌଣସି କିଛି ଅସୁବିଧା ହେଇନାହିଁ।
ପୁରୀ ଷ୍ଟେସନରେ ନିଆଁ ଲାଗିବା ନୂଆ କଥା ନୁହେଁ। 2015ରେ ବି ପୁରୀ ରେଳ ଷ୍ଟେସନରେ ସିରିଏଲ ଟ୍ରେନ୍ ଅଗ୍ନିକାଣ୍ଡ ହୋଇଥିଲା। 2021ରେ ବି ପୁରୀ ରେଳ ଷ୍ଟେସନରେ ନିଆଁ ଲାଗିଥିଲା। ଏହାପରେ ବି ଚେତିନି ରେଳ ବିଭାଗ। ରେଳ ଷ୍ଟେସନରୁ ଆରମ୍ଭ କରି କୋଚିଂ ଡିପୋରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେତେଟା କରାଯାଇ ନାହିଁ। ଦେଖନ୍ତୁ, ଇଏ ହେଉଛି କୋଚିଂ ଡିପୋ। ପ୍ରତିଦିନ ଶହ ଶହ କର୍ମଚାରୀ ସିକ୍ ଲାଇନରେ ବଗି ମରାମତି କରିଥାନ୍ତି। ହେଲେ ଅଗ୍ନି ନିରାପତ୍ତା ନିୟମ ଅନୁଯାୟୀ ସ୍ପ୍ରିଙ୍କଲ ସିଷ୍ଟମ ନାହିଁ କି ପାଖରେ ୱାଟର ଷ୍ଟୋରେଜ ନାହିଁ, ପୁଣି ହାଇଡ୍ରାଣ୍ଟ ବ୍ୟବସ୍ଥା ବି ନାହିଁ। କେବଳ ହାତ ଗଣତି କିଛି ଅଗ୍ନି ନିର୍ବାପକ ଯନ୍ତ୍ରରେ ନିଆଁ ଲିଭାଯାଉଛି। ଏତେ ବଡ଼ ବଗିର ନିଆଁକୁ ଆୟତ୍ତ କରିବ ଅଗ୍ନି ନିର୍ବାପକ ଯନ୍ତ୍ର? ରେଳ ବିଭାଗର କୋଚିଂ ଡିପୋରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଗ୍ନିଶମ ଅଧିକାରୀ। କୋଚିଂ ଡିପୋରେ ନିଆଁ ଲିଭାଇବା ବେଶ୍ ଚ୍ୟାଲେଞ୍ଜ ଥିଲା ବୋଲି ଉପ ଅଗ୍ନିଶମ ଅଧିକାରୀ କହିଛନ୍ତି।
ନାଇଁ, ଦେଖନ୍ତୁ, ଯେକୌଣସି ଗୋଟେ ଦୁର୍ଘଟଣା ଘଟିଲେ ରେଳର ଗୋଟେ ଟିମ୍ ଆସନ୍ତି। ସେମାନେ ତାଙ୍କରି ଲେଭେଲରେ ଇଲେକ୍ଟ୍ରିକାଲ କିମ୍ବା ମେସିନାରୀ କିମ୍ବା କୌଣସି ଲୋକର ଫଲ୍ଟି ଦ୍ୱାରା ସେଇ ହିସାବରେ ସେମାନଙ୍କର ଏନକ୍ୱାରି କରାଯିବ। ଆଉ ଯେଉଁ ଏନକ୍ୱାରି କରାଯିବ, ସେଟା ଟିଟ୍ ବିଟ୍ ଏନକ୍ୱାରି କରାଯିବ। ଆଉ ଟିଟ୍ ବିଟ୍ ଏନକ୍ୱାରିରେ ଯେଉଁ ଲୋକର ଭୁଲ ଥିବ, ତାକୁ ସେ ଅନୁଯାୟୀ ଦଣ୍ଡ ଦିଆଯାଏ। ଯଦି ସେ କୌଣସି ଆକ୍ସିଡେଣ୍ଟାଲି ହେଇଥାଏ, ସେଇ ହିସାବରେ ବି ରିପୋର୍ଟ ପ୍ରସ୍ତୁତ କରାଯିବ।
ପୁରୀ ରେଳ ଷ୍ଟେସନରେ ବାରମ୍ବାର ନିଆଁ ଲାଗିବା ପରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଏଣିକି ଶ୍ରୀମନ୍ଦିରକୁ ପାନ ଗୁଟକା ଖାଇ ଯିବା ମନା। ଶାଳୀନତାପୂର୍ଣ୍ଣ ପୋଷାକ ସହିତ ଜାନୁଆରୀ 1ରୁ କଡ଼ାକଡ଼ି ପାଳନ ହେବ ନିୟମ। କେହି ପାନ ଗୁଟକା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। ଆଜିଠୁ ଶ୍ରୀମନ୍ଦିରର କାର୍ଯ୍ୟାଳୟରେ ନିୟମ ଲାଗୁ। ମନ୍ଦିର ପରମ୍ପରାରେ ତାମ୍ବୁଳ ସେବନ ସେବା ଅପରାଧ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ହେଉଛି। ଯେତିକି ମାଟି ବାହାର କରାଯାଉଛି, ପୁଣି ସେତିକି ମାଟି ଧସୁଛି। ତେଣୁ ଡ୍ରିଲ୍ କରି ହୋମ୍ ପାଇପ୍ ମାଧ୍ୟମରେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବାକୁ ଯୋଜନା କରାଯାଇଛି। ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଜୀବନ ରକ୍ଷା ପାଇଁ ପାଇପ୍ ଯୋଗେ ପାଣି, ଖାଦ୍ୟ, ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ସେମାନଙ୍କ ସହିତ ଯୋଗାଯୋଗ କରାଯାଉଛି। ସମସ୍ତ ଶ୍ରମିକ ସୁସ୍ଥ ଥିବା ଜଣାପଡ଼ିଛି। ଶ୍ରମିକଙ୍କୁ କିଭଳି ତ୍ୱରିତ ଏବଂ ସୁରକ୍ଷିତ ଉଦ୍ଧାର କରାଯିବ, ତା ଉପରେ ଫୋକସ୍ କରାଯାଉଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମହୁଆ ମୋଇତ୍ରଙ୍କୁ ନୂଆ ଦାୟିତ୍ୱ। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ବିବାଦକୁ ଆସିଥିବା କୃଷ୍ଣାନଗର ସାଂସଦଙ୍କୁ ତୃଣମୂଳ କଂଗ୍ରେସ ଦେଇଛି ନୂଆ ଦାୟିତ୍ୱ। ମହୁଆଙ୍କୁ କୃଷ୍ଣାନଗର ଜିଲ୍ଲାର ଟିଏମସି ସଭାପତି ନିଯୁକ୍ତ ଦେଇଛନ୍ତି ପାର୍ଟି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ରାଜ୍ୟର ଆଉ 15 ଜିଲ୍ଲା ପାଇଁ ମଧ୍ୟ ସଭାପତି ନିଯୁକ୍ତି ଦେଇଛି ତୃଣମୂଳ କଂଗ୍ରେସ। ନୂଆ ନିଯୁକ୍ତି ପାଇଁ ପାର୍ଟି ମୁଖ୍ୟ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଦେଇଛନ୍ତି ମହୁଆ ମୋଇତ୍ର। ହୀରାନନ୍ଦିନୀ ଗ୍ରୁପ୍ ଠାରୁ ଟଙ୍କା ନେଇ ମହୁଆ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିଥିବାର ଅଭିଯୋଗ ଆଣିଥିଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଲୋକସଭା ସଦାଚାର କମିଟି ଏହା ଉପରେ ଅନୁଧ୍ୟାନ କରି ମହୁଆଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରିବାକୁ ଅନୁମୋଦନ କରିଛି। ହୀରାନନ୍ଦିନୀ ଗ୍ରୁପର ସିଇଓ ଦର୍ଶନ ହୀରାନନ୍ଦିନୀଙ୍କୁ ମହୁଆ ତାଙ୍କର ଲୋକସଭା ଇମେଲ୍ ଆଇଡି ଏବଂ ପାସୱାର୍ଡ ଦେଇଥିବା ଅଭିଯୋଗ ରହିଛି। ଦୁବାଇରୁ ମହୁଆଙ୍କ ଲୋକସଭା ଇମେଲ୍ 47 ଥର ଲଗ୍ଇନ୍ ହୋଇଛି।
ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିରରେ ପାନ ଗୁଟକା ଉପରେ କଟକଣା। ଏଣିକି ଶ୍ରୀମନ୍ଦିରକୁ ପାନ ଗୁଟକା ଖାଇ ଯାଇପାରିବେ ନାହିଁ। ପାନ ଗୁଟକା ନ ଖାଇ ମନ୍ଦିରକୁ ପ୍ରବେଶ ପାଇଁ ସମସ୍ତଙ୍କୁ ସଚେତନ କରାଯିବ। ଜାନୁଆରୀ 1ରୁ କଡ଼ାକଡ଼ି ଭାବରେ ପାଳନ ହେବ ନିୟମ। ଆଉ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପରିଧାନ ସହିତ ପାନ ଗୁଟକା ଉପରେ ମଧ୍ୟ କଟକଣା ରହିବ ବୋଲି ସ୍ପଷ୍ଟ କରିଛି ମନ୍ଦିର ପ୍ରଶାସନ। ପୂର୍ବରୁ ଏହି କଟକଣା ଥିଲେ ମଧ୍ୟ ଠିକ୍ରେ କାର୍ଯ୍ୟକାରୀ ହୋଇପାରିନଥିଲା। ପୂର୍ବରୁ ପାନ ଖାଇଗଲେ 500 ଟଙ୍କା ଜୋରିମାନା ଥିଲା। ତେବେ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ନିୟମ କାର୍ଯ୍ୟକାରୀ ହେଉନଥିଲା। ଏବେ ପୁଣି ଥରେ ପାନ ଗୁଟକା ନିୟମ ଲାଗୁ କରାଯିବ। ଆଜିଠୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ନିୟମ ଲାଗୁ ହେବା ନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟକା ଖାଇବେ ନାହିଁ କି ଛେପ ପକାଇ ପାରିବେ ନାହିଁ। ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି।
ମୁଁ ତ ମୋ ନିଜ ଅନୁଭୂତିରୁ କହୁଛି, ଯେତେବେଳେ ମୁଁ ସେବା କରିବାକୁ ଯାଉଛି ସେତେବେଳେ ମୋ ପାଟିରେ ପାନ ଥିବ, ପାଟିରୁ ପାନଟି କାଢ଼ିବି, ମୁହଁ ଧୋଇବି, ପାଦ ଧୋଇବି, ମୁହଁ ଧୋଇବି ଏବଂ ଯାଇକରି ସେବାରେ ଲାଗିବି। ତେଣୁ ଏଇଟା ବର୍ଜନୀୟ। ତାମ୍ବୁଳ ବ୍ୟବହାର ସେବା ସମୟରେ ଏଟା ନିହାତି ବର୍ଜନ କରିବା କଥା।
ପାନ ଗୁଟକାକୁ ନେଇକରି ଆମେ ବର୍ତ୍ତମାନ ଆରମ୍ଭ କରିବା ପାଇଁ ଯାଉଛୁ। ଯେମିତି ବେଶ ପୋଷାକ ଉପରେ ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲେ ଏବଂ ଆପଣମାନଙ୍କ ସହଯୋଗ ଫଳରେ ମଧ୍ୟ ତାହା ଲୋକପ୍ରିୟ ହୋଇପାରିଛି ଏବଂ ଭକ୍ତମାନେ ମଧ୍ୟ ତାକୁ ଗୁଣାଧିକ ଗ୍ରହଣ କରିଛନ୍ତି। ବହୁ ସଂଖ୍ୟାରେ ସେଭଳି ଯେଉଁମାନେ ଆସୁଥିଲେ ସଂଖ୍ୟା କମିଯାଇଛି, ମାନେ ଆବସଲ୍ୟୁଟଲି ବହୁତ କମିଯାଇଛି। ଏବଂ ସେମିତି ଆମେ ଚାହୁଁଛୁ ମଧ୍ୟ ପାନ ଗୁଟକା ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଇଭେନ୍ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛୁ ଯେ ଆମ ଅଫିସ ଭିତରେ ମଧ୍ୟ କେହି ପାନ ଗୁଟକା ସେବନ କରିବେ ନାହିଁ।
ଏଥର ସ୍ୱର୍ଗଦ୍ୱାରରେ ସହଜ ହେବ ଶବଦାହ। ଆଉ ପଞ୍ଜୀକରଣ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଘରେ ଥାଇ ବି ଆଗୁଆ ଶବଦାହ ପାଇଁ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। ସ୍ୱର୍ଗଦ୍ୱାରରେ ମିଳୁଥିବା ସମସ୍ତ ସୁବିଧା ସମ୍ପର୍କରେ ସହଜରେ ଜାଣିପାରିବେ। ଏଥିଲାଗି ପ୍ରଶାସନ ପକ୍ଷରୁ ପ୍ରଥମ ଥର ସ୍ୱର୍ଗଦ୍ୱାର ୱେବସାଇଟ୍ ଲଞ୍ଚ କରାଯାଇଛି। ଏହି ୱେବସାଇଟ୍ରେ ତିନୋଟି ଭାଷାରେ ସୂଚନା ମିଳିବ। ସ୍ୱର୍ଗଦ୍ୱାର ସଂସ୍କାର ସେବକମାନଙ୍କୁ ବିବାହ ଏବଂ ମୃତ୍ୟୁକାଳୀନ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ। ରବିବାର କାଳୀପୂଜା ଉପଲକ୍ଷେ ସ୍ୱର୍ଗଦ୍ୱାର ସେବା ସମିତି ପକ୍ଷରୁ ସ୍ୱର୍ଗଦ୍ୱାର ନୂତନ ୱେବସାଇଟ୍ ସ୍ୱର୍ଗଦ୍ୱାର.comକୁ ଲୋକାର୍ପଣ କରାଯାଇଛି। ଏକ ନିରାଡମ୍ବର ପରିବେଶ ମଧ୍ୟରେ ସ୍ୱର୍ଗଦ୍ୱାର ପରିସରରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ଏହି ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ରହିବ। ଏହି ୱେବସାଇଟ୍ ମାଧ୍ୟମରେ ସ୍ୱର୍ଗଦ୍ୱାରଠାରେ ସଂସ୍କାର ସେବା ନେବାକୁ ଚାହୁଁଥିବା ହିତାଧିକାରୀମାନେ ଆବଶ୍ୟକୀୟ ତଥ୍ୟ ଅପଲୋଡ୍ କରି ବିଭିନ୍ନ ସେବା ପାଇପାରିବେ। ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ଏହା ଲଞ୍ଚ କରାଯାଇଥିବା ବେଳେ ଆବଶ୍ୟକତା ଅନୁଯାୟୀ ଏଥିରେ ପରିବର୍ତ୍ତନ ହେବ। ଏଥିସହିତ ଖୁବ୍ ଶୀଘ୍ର ସ୍ୱର୍ଗଦ୍ୱାର ଆପ୍ ପ୍ଲେ ଷ୍ଟୋର ମାଧ୍ୟମରେ ଉପଲବ୍ଧ ହେବ ବୋଲି ସ୍ୱର୍ଗଦ୍ୱାର ସେବା ସମିତି ଆବାହକ ସମ୍ପାଦକ ତଥା ଉପଜିଲ୍ଲାପାଳ ଭବତାରଣ ସାହୁ ମଧ୍ୟ ସୂଚନା ଦେଇଛନ୍ତି।
ଟ୍ରାନ୍ସଫର୍ମେସନ୍ କାମ ଚାଲିଛି। ସେଇ ଟ୍ରାନ୍ସଫର୍ମେସନ୍ରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଛି, କାରଣ ଆମେ ତାର ୱେବସାଇଟ୍ ଏକ ଲଞ୍ଚ କରିଛୁ। ଯେଉଁ ମାନେ ଏଠୁ ଡେଡ୍ ବଡି ନେଇକି ଯେଉଁମାନେ ଆସୁଛନ୍ତି, ତାଙ୍କ ସମ୍ପର୍କୀୟମାନେ ଚାହିଁଲେ ଆମର ଗୁଗୁଲରୁ ହେଉଛି ମଧ୍ୟ swargadwar.comରେ ମାରି ତାର ହେଉଛି ସେ ଲିଙ୍କକୁ ଯାଇ ସେ ଲିଙ୍କରୁ ସେମାନେ ନିଜର ଡିଟେଲ୍ସ ଯାହା ସବୁ ଫିଲ୍ଅପ୍ କଲେ, ସେମାନେ ଯାହା ଯାହା ସର୍ଭିସେସ୍ ଦରକାର, ହରିଶ୍ଚନ୍ଦ୍ର ଯୋଜନାର ସହାୟତା ହେଉ ବା ନନ୍ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ହେଉ, ସେମାନେ କରିପାରିବେ ଏବଂ ସେମାନେ ଅନଲାଇନ୍ରେ କରିପାରିବେ। ଏବଂ ଯେଉଁଟାକି ସେମାନେ ଆମର ଯେଉଁ ରେଜିଷ୍ଟ୍ରେସନ୍ ପାଇଁ ଯେଉଁ ପ୍ରୋସେସ୍ ହେଉଛି, ତାକୁ ଆମକୁ ବି ହାଲକା ହେବ ଏବଂ ଲୋକଙ୍କ ପାଇଁ ଅସୁବିଧା ହେବନି। ତେଣୁ ଅନଲାଇନ୍ରେ ସେ ଜିନିଷ ପ୍ରୋସେସ୍ ହେଇଛି ଏବଂ ତାକୁ ଡେଡିକେଟେଡ଼ ମଧ୍ୟ ସେ ୱେବସାଇଟ୍କୁ ଲଞ୍ଚ କରାହେଇଛି କାଳୀପୂଜା ଦିନ। ଏବଂ ସମସ୍ତ ଯେଉଁମାନେ ଆସୁଛନ୍ତି ଡିସିଜ୍ଙ୍କ ସମ୍ପର୍କ, ସେମାନେ ଏଇ ଯେଉଁ ୱେବସାଇଟ୍କୁ ସେମାନେ ତାର ସୁବିଧା ନିଅନ୍ତୁ।
ରାଜଧାନୀରେ ଅସୁରକ୍ଷିତ ଆପାର୍ଟମେଣ୍ଟ, ସୁରକ୍ଷାକର୍ମୀ ମୁତୟନ ଥିବା ସତ୍ତ୍ୱେ ବନ୍ଦ ଥିବା ଘରେ ବୁଲୁଛି କଳାକନା। ଚନ୍ଦକା ଇନଫୋସିଟି ପରେ ଭରତପୁର ଥାନା ଅଧୀନ ଶ୍ରୀକ୍ଷେତ୍ର ରେସିଡେନ୍ସିରେ ଥିବା ଏକ ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ବଦ୍ରିନାଥ ଦର୍ଶନ କରିବାକୁ ଯାଇଥିବା ବେଳେ ଘରୁ ଲୁଟ୍ ହୋଇଛି ଲକ୍ଷାଧିକ ଟଙ୍କାର ସୁନା ଗହଣା। ସେପଟେ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି କମିଶନରେଟ୍ ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି।
ଆପାର୍ଟମେଣ୍ଟରୁ ଚୋରି। ବଦ୍ରିନାଥ ଯାଇଥିବା ବେଳେ ଘରେ କଳାକନା ବୁଲେଇଲେ ଦୁର୍ବୃତ୍ତ। ତାଲା ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର। ଆଉ ଏ ହେଉଛି ଚୋରି ବେଳର ଦୃଶ୍ୟ। ଫ୍ଲାଟ୍ ଉପରକୁ ଚାରିଜଣ ଦୁର୍ବୃତ୍ତ ଯାଉଥିବା ବେଳେ ସିସିଟିଭିରେ କଏଦ ହୋଇଛି ପୁରା ଦୃଶ୍ୟ। ଦେଖନ୍ତୁ କିଭଳି ମୁହଁକୁ ଘୋଡ଼େଇ ଦୁର୍ବୃତ୍ତମାନେ ଫ୍ଲାଟ୍ ଉପରକୁ ଯାଉଛନ୍ତି। ରାତି ପ୍ରାୟ 1:09 ସମୟରେ ଦୁର୍ବୃତ୍ତମାନେ ଲୁଟ୍ ପାଇଁ ଘରେ ପଶୁଛନ୍ତି। କାଳେ କିଏ ଜାଣିଯିବ, ସେଥିପାଇଁ ବିନା ଚପଲରେ ଧୀରେ ଧୀରେ ଘରକୁ ଯାଉଛନ୍ତି। ଆଉ ଲୁଟ୍ ପରେ ରାତି ପ୍ରାୟ 1:42 ସମୟରେ ସେଇ ସିଡ଼ି ଦେଇ ତଳକୁ ଆସୁଛନ୍ତି। ସିସିଟିଭିରେ କଏଦ ହୋଇଥିବା ଏ ଦୃଶ୍ୟରେ ଦୁର୍ବୃତ୍ତମାନେ ପ୍ରଥମେ 1:42ରେ ତଳକୁ ଆସିଥିଲେ। ତେବେ ଆପାର୍ଟମେଣ୍ଟରେ ଥିବା ସୁରକ୍ଷାକର୍ମୀ ଉଠି ପଡ଼ିଥିବା ଜାଣି ପୁଣି ଥରେ ଉପରକୁ ପଳାଇଥିଲେ। ଏହାପରେ ରାତି ପ୍ରାୟ 1:46ରେ ଦୁର୍ବୃତ୍ତମାନେ ଖସି ପଳାଇବାରେ ସକ୍ଷମ ହେଲେ। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ହେଉଛନ୍ତି ତ୍ରିଲୋଚନ ଦାସ। ସେ ଭରତପୁର ଥାନା ଅଧୀନରେ ଥିବା ଶ୍ରୀକ୍ଷେତ୍ର ରେସିଡେନ୍ସିର 101 ଫ୍ଲାଟ୍ରେ ରୁହନ୍ତି। ଗତ 1 ତାରିଖରେ ପତ୍ନୀଙ୍କୁ ଧରି ବଦ୍ରିନାଥ ଦର୍ଶନ ପାଇଁ ଯାଇଥିଲେ ତ୍ରିଲୋଚନ। ଆଉ ଏହାର ଫାଇଦା ନେଇ ଘରେ କଳାକନା ବୁଲାଇଥିଲେ ଦୁର୍ବୃତ୍ତ। ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଟଙ୍କା, ଲାପଟପ୍ ଓ ଆସବାବପତ୍ର ନେଇଯାଇଛନ୍ତି ଲୁଟେରାମାନେ। ସବୁଠୁ ବଡ଼ କଥା ହେଲା, ଆପାର୍ଟମେଣ୍ଟରେ ସୁରକ୍ଷାକର୍ମୀ ମୁତୟନ ଥାଇ ବି ଚୋରି ହେବା ପରେ ଆପାର୍ଟମେଣ୍ଟରେ ରହିବା କେତେ ସୁରକ୍ଷିତ, ତାକୁ ନେଇ ପ୍ରଶ୍ନ ଉଠିଛି।
ନିରାପଦ କହିକି ଆମେ ରହୁଛୁ, କିନ୍ତୁ ଏତେ ପଇସା ଦେଇକି ବାହାରେ ଆମେ ରହିଲେ ଏଇଟା 8,000 9,000 ରୁହନ୍ତୁ, କିନ୍ତୁ ଏଠି 13-14 ହଜାର ଦେଇକି ରହୁଛୁ ସେଫ୍ଟି କହିକିରି। ଦେଖିଲା ବେଳକୁ ସେଫ୍ଟି ନାହିଁ, କିଛି ନାହିଁ। ଆପଣ ସେ ଏଇଟାରେ ମୁଁ ଭାବୁଛି ଆପଣଙ୍କର ଇଏ ଜାଣିଛନ୍ତି ସବୁ ସିକ୍ୟୁରିଟି, ଘରର ମେଡ଼୍, ଏଇମାନେ ୟାର ଇଏ କରୁଥିବେ, ଆଉ କିଏ ନାହିଁ ଏଗୁଡ଼ାକ।
ବଦ୍ରି ପାଖକୁ ଯାଇଥିଲୁ ବୋଲି ଆମ ଜୀବନ ବଞ୍ଚିଲା। ହଁ, ଆମେ ତ ଆଉ ନଥାନ୍ତୁ ନା, ଆମେ 2 ଜଣ ଥିଲେ କିଏ ଜାଣିଥାନ୍ତେ, ଆମେ ନିଶ୍ଚୟ ଜୀବନ ପଳେଇଥାନ୍ତା। ପିତୃ ଲୋକଙ୍କୁ ମୁଁ ଦର୍ଶନ ଦେବା ପାଇଁ ମୁଁ ସେଠିକି ଯାଇଥିଲି, ସେଠି ମୁଁ ମୋ ଜୀବନ ବଞ୍ଚିଲା। କେବଳ ମୋ ପାଖରେ ଧନ ନାହିଁ ତ ବହୁ ପୁଅ ବାହାରେ ଅଛନ୍ତି, ଏମାନେ ବହୁ ନୂଆ ଆସିଛି ବୋଲି କିଏ ଜାଣିଛି ଏସବୁ କାମ କରୁଛି।
ଆପାର୍ଟମେଣ୍ଟରେ କଳାକନା ବୁଲିବା ନୂଆ କଥା ନୁହଁ। ଅକ୍ଟୋବର 15 ତାରିଖରେ ଇନଫୋସିଟି ଥାନାଠାରୁ ମାତ୍ର 100 ମିଟର ଦୂରରେ ଥିବା ରାଜବାଟିକା କମ୍ପ୍ଲେକ୍ସ ଆପାର୍ଟମେଣ୍ଟର 4ଟି ଫ୍ଲାଟ୍ରୁ କୋଟିଏ ଟଙ୍କାର ଆସବାବପତ୍ର ଚୋରି ହୋଇଥିଲା। ସେହିପରି ଚନ୍ଦକା ଥାନା ଅଧୀନରେ ଥିବା ଏକ ଆପାର୍ଟମେଣ୍ଟରୁ ଘରେ କେହି ନଥିବା ବେଳେ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିଲା। ରାଜଧାନୀରେ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହେବା ପରେ ବି ଜଣେ ହେଲେ ଅପରାଧୀକୁ ଧରିବାରେ କମିଶନରେଟ୍ ପୁଲିସ ସକ୍ଷମ ହୋଇନି।
ସମାନ ଷ୍ଟାଇଲ, ସମାନ ତରିକା, ଆପାର୍ଟମେଣ୍ଟରେ କଳାକନା ବୁଲାଉଛନ୍ତି ଦୁର୍ବୃତ୍ତ। ଗୋଟିଏ କିମ୍ବା ଦୁଇଟି ନୁହଁ, ରାଜଧାନୀର ଏକାଧିକ ଆପାର୍ଟମେଣ୍ଟରୁ ଏବେ ଚୋରି ହୋଇଛି। ହେଲେ ଏବେ ସୁଦ୍ଧା ଜଣେ ହେଲେ ଚୋରକୁ ଗିରଫ କରିପାରିନି କମିଶନର ପୋଲିସ। ପ୍ରଶ୍ନ ଉଠୁଛି, ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ସେମାନେ ନିଜକୁ କେତେ ସୁରକ୍ଷିତ ମନେ କରୁଛନ୍ତି? ଅନ୍ୟପଟେ ପୋଲିସ କହୁଛି ଆମେ ପାଟ୍ରୋଲିଂକୁ କଡ଼ାକଡ଼ି କରୁଛୁ, ବିଭିନ୍ନ ଅପରାଧୀଙ୍କ ଉପରେ ନଜର ରଖୁଛୁ। ତେବେ ଏଭଳି ଅପରାଧ ବାରମ୍ବାର ଘଟୁଥିଲା ବେଳେ କାହିଁକି ପୋଲିସ ସେମାନଙ୍କ ଟେର ପାଉନି, ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କଟକ ଗୋପାଳପୁର ନିକଟରେ ଥିବା କାଠଯୋଡ଼ି ବ୍ରିଜ୍ ତଳୁ ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର। ମୃତ ଛାତ୍ର ହେଉଛନ୍ତି କଲ୍ୟାଣ ନଗରର ସାହିଲ ଜେନା। ସେ ଦରଖାପାଟଣା ସତ୍ସଙ୍ଗ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଥିଲେ। ଗତ 10 ତାରିଖରେ ସେ ସ୍କୁଲକୁ ସାଇକେଲରେ ଯାଇ ଆଉ ଘରକୁ ଫେରିନଥିଲେ। ଖୋଜାଖୋଜି ପରେ ସାହିଲ ନ ମିଳିବାରୁ ପରିବାର ପକ୍ଷରୁ ମଧୁପାଟଣା ଥାନାରେ ଅଭିଯୋଗ କରାଯାଇଥିଲା। କାଠଯୋଡ଼ି ବ୍ରିଜ୍ ଉପରୁ ଗତକାଲି ସାହିଲର ସାଇକେଲଟି ମିଳିଥିବା ବେଳେ ଆଜି ସକାଳୁ ଛାତ୍ରଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ନଦୀ ବାଲିରୁ ମିଳିଥିଲା। ପୋଲିସ ଶବକୁ ଉଦ୍ଧାର କରି ଏସ୍ସିବିରେ ବ୍ୟବଚ୍ଛେଦ କରାଇଛି। ସିସିଟିଭି ଫୁଟେଜରୁ ଛାତ୍ର ଜଣକ ସ୍କୁଲରୁ ବାହାରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ପ୍ରାଥମିକ ତଦନ୍ତରୁ ପାଠ ପଢ଼ାକୁ ନେଇ ଘରେ ମାଙ୍କ ସହିତ ପାଟିତୁଣ୍ଡ ହେବା ଓ ପରେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି। ମଧୁପାଟଣା ଥାନା ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି।